ଜେଲ୍ରେ ପୁଅ ଆର୍ଯ୍ୟନକୁ ଭେଟିଲେ ବାପା ଶାହରୁଖ ଖାନ। ପୁଅକୁ ଭେଟିବାକୁ ସକାଳୁ ସକାଳୁ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ ପହଞ୍ଚିଥିଲେ ଶାହରୁଖ। ପ୍ରାୟ 15 ମିନିଟ୍ ଧରି ପୁଅ ସହିତ କଥା ହୋଇଥିଲେ। ଆର୍ଯ୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସେ। ପୁଅକୁ ଜେଲ୍ରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶାହରୁଖ। କାଚ ପାଚେରୀର ଦୁଇ ପାଖରେ ରହି ଇଣ୍ଟରକମ୍ରେ ଦୁହେଁ କଥା ହୋଇଥିଲେ। ପୂର୍ବରୁ ଶାହରୁଖ ଏବଂ ଗୌରୀ ଫୋନ୍ରେ ଆର୍ଯ୍ୟନଙ୍କ ସହିତ କଥା ହୋଇଥିଲେ। ସେପଟେ ଜାମିନ ଅପେକ୍ଷାରେ ବଢ଼ୁଛି ଜୁନିୟର ଖାନଙ୍କ ଜେଲ୍ ଅବଧି। ଅକ୍ଟୋବର 26 ତାରିଖରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅକ୍ଟୋବର 26 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି କୋର୍ଟରେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଜାମିନ ଖାରଜ ହେବା ପରେ ତୁରନ୍ତ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ ଆର୍ଯ୍ୟନଙ୍କ ଓକିଲ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ଯ୍ୟନ। ଗତ 19 ଦିନ ହେବ ସେ ଜେଲ୍ରେ ଅଛନ୍ତି। ଗତ 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଗିରଫ ହୋଇଥିଲେ ସେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, 26 ତାରିଖକୁ ପୁଣି ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଘୁଞ୍ଚିଛି। ଏ ପୁରା କେସ୍, ପୁରା ଖବରକୁ ଆପଣ କେମିତି ଦେଖିବେ ଏବଂ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଥର ଆଲୋଚନାରୁ ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି ଆର୍ଯ୍ୟନଙ୍କର ବେଲ୍କୁ ନେଇକି, କିନ୍ତୁ କୋଉଠି ନା କୋଉଠି ଏନ୍ସିବି ନିଜର ତଥ୍ୟ ପ୍ରମାଣ ବଳରେ ବେଲ୍କୁ ଖାରଜ କରିଦେବାରେ ସଫଳ ହେଉଛି ବୋଲି କୁହାଯାଇପାରେ କି?
ପ୍ରଥମେ ତ ମୁଁ ଆପଣଙ୍କୁ କହିବି ଯେ ଗତକାଲି ଯେତେବେଳେ ଡିସ୍କସନ ଚାଲିଥିଲା ମର୍ଣ୍ଣିଂରେ, ଅର୍ଡର ଆସିବା ପୂର୍ବରୁ ସିଧାସଳଖ ଭାବେ ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଡିସ୍କସନ ବେଳେ ମୁଁ କହିଥିଲି ଯେ ଏନସିବି ଯଦି କୌଣସି ତଥ୍ୟ ଆଣୁଛି ଯେ accused number 1 and 2 ସେମାନେ ଗୋଟେ କନସ୍ପିରେସି କରିଛନ୍ତି ବୋଲି, ଏବଂ ସେ କନସ୍ପିରେସି ଆଙ୍ଗେଲ ଯଦି ପ୍ରୁଫ୍ ହଉଛି, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କ ବେଲ୍ ରିଜେକ୍ଟ ବହୁତ ସମ୍ଭାବନା ରହିଛି। ଏବଂ ଗତକାଲି ଯଦି ଆପଣ ଅର୍ଡରକୁ ପଢିବେ, ମାନ୍ୟବର ଅଦାଲତଙ୍କର, ଅଦାଲତ ତାଙ୍କ ଅର୍ଡରରେ ଲେଖିଛନ୍ତି ଯେ accused number 1 and 2, they are friend, they travel together, they are apprehended together at the international cruise terminal. ତେଣୁ ନିଜେ କୋର୍ଟ ତାଙ୍କ ଅର୍ଡରରେ ଲେଖିଛନ୍ତି that from the voluntary statement both of them disclosed that they were possessing the said substance for their consumption and for enjoyment. ତେଣୁ ସେଇଥିପାଇଁକା କୋର୍ଟ ତାଙ୍କ ଅର୍ଡରରେ କହିଛନ୍ତି, all these things go to show that Aryan Khan was having knowledge of the contraband concealed by two of his two in his shoes. ତେଣୁ ଗୋଟେ conscious possession of contraband by Aryan Khan ବୋଲି ଗତକାଲି କୋର୍ଟ ତାଙ୍କ ରାୟରେ ଦେଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ତ ହାଇକୋର୍ଟକୁ ଯାଇଛନ୍ତି ଏବଂ ହାଇକୋର୍ଟରେ ବର୍ତ୍ତମାନ ତାଙ୍କ ଆବେଦନ ପେଣ୍ଡିଂ ଅଛି। ଏବଂ ଏନସିବି କୁ ନୋଟିସ ହବ, ଏନସିବି ତା ଉପସ୍ଥାପନ କରିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହବନି କେତେ ପର୍ଯ୍ୟନ୍ତ ଏ ମାମଲା ଚାଲିବ।
ତାହେଲେ ସାର୍, ଆର୍ଯ୍ୟନଙ୍କ ପକ୍ଷରୁ ବା ଆର୍ଯ୍ୟନଙ୍କ ଓକିଲଙ୍କ ପକ୍ଷରୁ ଯେଉଁ ଗ୍ରାଉଣ୍ଡ ପୂର୍ବରୁ ଦର୍ଶାଯାଇଥିଲା ଜାମିନ ଆବେଦନ ପାଇଁ, ଏବେ ବମ୍ବେ ହାଇକୋର୍ଟରେ ଅଲଗା ଗ୍ରାଉଣ୍ଡ ରଖାଯିବ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସେ ଯୋଉ କୋର୍ଟ ଇନଫର କରିଛନ୍ତି ଯେ he was in conscious possession of the contraband. ସେଥିପାଇଁ କହିଛନ୍ତି that since Khan allegedly knew about the charas in Merchant, it can be said that it was in conscious possession of both the accused. ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ mobile phone was not seized in the matter of trial. ପରବର୍ତ୍ତୀ ଅବସ୍ଥାରେ ତା ଦେହରୁ ମଧ୍ୟ ଯାହା ମିଳିଥିଲା ତଥ୍ୟ, ସେ ସମସ୍ତ ତଥ୍ୟ ମଧ୍ୟ ଏନସିବି କୋର୍ଟଙ୍କ ସମ୍ମୁଖରେ, ୟା ଭିତରେ କିଛି ଡେଭଲପମେଣ୍ଟ ହେଇଥିବ ଇନଭେଷ୍ଟିଗେସନରେ, ଯାହା ଡେଭଲପମେଣ୍ଟ ହେଇଥିବ ଇନଭେଷ୍ଟିଗେସନରେ, ତାକୁ ମଧ୍ୟ କୋର୍ଟଙ୍କ ପାଖରେ ଏନସିବି ପରବର୍ତ୍ତୀ ଅବସ୍ଥାରେ ରଖିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।